ଦୁର୍ଗମ ଅଞ୍ଚଳ କିଆପତରରୁ ଜିଲ୍ଲାପାଳଙ୍କୁ ସମସ୍ୟା କହିବାକୁ ଚାଲି ଚାଲି ଆସିଲେ ସ୍କୁଲ ଛାତ୍ରୀ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ କିଆପତର ଗ୍ରାମରେ ଥିବା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ରହୁଥିବା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଉକ୍ତ ସ୍କୁଲର ପ୍ରାୟ 100ରୁ ଅଧିକ ଛାତ୍ରୀ ସ୍କୁଲର ସମସ୍ୟା ଜଣାଇବାକୁ କିଆପଦର ହଷ୍ଟେଲରୁ ଭବାନୀପାଟଣାରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଆସୁଥିଲେ ସ୍କୁଲ ଛାତ୍ରୀ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହି ବୁଝେଇବା ସତ୍ତ୍ୱେ ବୁଝୁନାହାନ୍ତି।
ଝିଅ, ତୋର ନାଁ କାଣା?
ସାର୍, ଦୀପେନ୍ଦ୍ରୀ ନାୟକ।
ଆଜି ଯେନ୍ ହେତ୍କି ବାଟୁ ଚାଲି ଚାଲି ଆସିଲ, କାଣା ଘଟଣା କାଣା ହେଲା ଯେ ଏତ୍କି ବାଟ ଚାଲି ଆସିଲ ଆର୍ କାଁ ଥିଲା ଏଇଟା ସବୁ ଚାଲି ଆସିଲ ଆର୍ କେନ୍କେ ଆସିଛ?
ସାର୍, ଆମେ ଭବାନୀପାଟଣାକେ ଆସିଛୁ ବୋଲେ କି ନାଇଁ, ଆମର ସେ ବୋଲେ HM madam ଖାଇବା ପିଇବାଟା ସବୁ କିଛି ଆମକେ ଜାଣା ମାନେ ଆଇସି, ସେଟା ଠିକ୍ ପରିମାଣରେ ଦେବାର ନାହିଁ। ଆର୍ ତାଙ୍କର ବୋଲେ ତାଙ୍କର ମିସବିହେଭିୟର ଲାଗି ଆମେ ଏତ୍କି ଦୂର ଆସିଛୁ ସାର୍, ଚାଲି ଚାଲି।
ଆର୍ ଯେନ୍ ଶୌଚାଳୟର କଥା ହଉ କି ତମର?
ହଁ, ଲାଟ୍ରିନ୍ ବାଥରୁମ୍ ବି ବିଲକୁଲ ନାହିଁ ସାର୍। ଆମ ହଷ୍ଟେଲରେ ଟୋଟାଲ୍ 250ଟା ଲୋକ ରହୁଛୁ, ତ ଖାଲି 2ଟା ଲାଟ୍ରିନ୍ ଅଛି, ସେଠି କବାଟ ବି ନାହିଁ ସାର୍। ତ ଆମେ ଏତ୍କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଟା ଆକ୍ଚୁଆଲି କହିସାରୁଛୁ, ତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏକା ନାହିଁ।
ତମେ ଏବେ କାଣା ଚାହୁଁଛ?
ତ ଆମେ ଏବେ ଚାହୁଁଛୁ କି ଆମର ପ୍ରୋବ୍ଲେମ୍ର ସବୁ ସଲ୍ୟୁସନ୍ ହଉ, ଆରୁ ଆମକେ ଟିକେ ଭଲ୍ HM ଗୋଟେ ଆସିକିନା ଯେନ୍ତାକି ଆମର ସୁଖ ଦୁଃଖ ସବୁ ବୁଝିପାରବେ, ସେମିତି HM ଗୋଟେ ଦରକାର।
ତ ଜିଲ୍ଲାପାଳ କାଜି ଦେଖା ହେଲା?
ନାଇଁ ସାର୍, ବର୍ତ୍ତମାନ ତ ଆମେ ନାଇଁ ଦେଖିଲା।
Banita Gaud sir, 9th class.
ହଁ, କାଁ ହେଲା ଯେ ଆଜି ଯେନ୍ ଜିଲ୍ଲାପାଳ ଅଫିସ ଆଜି ଆସିଥିଲ?
ସାର୍, ଆମ ଦାବି ପୂରଣ କରବା ଲାଗି ଆସିଥିଲୁ ସାର୍। ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ଆମର ମ୍ୟାମ୍କେ ଆମେ ଟିକେ ବି ନାଇଁ, ସେମାନେ ଯେମିତି କଲେ ବି ଆମ ଠାରୁ ଅଲଗା ହେଉନି ସାର୍।
କାଣା କାଣା ଅସୁବିଧା ହଉଛି ତମର?
ସାର୍, ଆମ ଏମିତି ଶୋଇଲା ବେଲେ ବି, ଉଠିଲା ବେଲେ, ସବୁବେଲେ ସାର୍ ଟର୍ଚର୍ ବି କରୁଥାଉଛନ୍ତି। ତାପରେ ଏମିତି କାଣା ଗୋଟେ ପ୍ରୋବ୍ଲେମ୍ ହେଲେ କହିଗଲେ ବୋଲେ ଗାଲି କରୁଛନ୍ ସାର୍। ଆଉ ତାପରେ ଏମିତି କେନ୍ଟା ବି ସମାଧାନ ନାଇଁ କରବାର୍ ସାର୍। କଲା ସାଙ୍ଗେ ସାଙ୍ଗେ ଏତେ ଥର ବୋଲେ ଗୋଟେ ଥର ନାଇଁ ସାର୍, ଦୁଇ ଥର ନାଇଁ, ବର୍ଷ ସାରା ଏତେ ପ୍ରୋବ୍ଲେମ୍ ହେଲା। ସେଥିଲାଗି ଆଜି ଆମେ ବାଧ୍ୟ ହେଇକିନା ଆସିବାକୁ ପଡ଼ିଲା ସାର୍। ଆମେ ବାହାରେ କେତେ ଥର ବି ଆସିଛୁ ଆଉ ସମସ୍ତ ସାର୍କେ କହିଛୁ ସାର୍, ହେଲେ କେବେ ବି ସମାଧାନ ନାଇଁ ହେବାର୍। ସେଥିର୍ଲାଗି ଆଜି ବାଧ୍ୟ ହେଇକିନା ଏନ ଆସିଛୁ ସାର୍।
ସରିତା ମାଝୀ, 8 କ୍ଲାସ୍।
ତ କାଣା ହେଲା ଝିଅ, ଆଜି ଆସିଲ ଏଇଟା ମାନେ ତମର ଅସୁବିଧା ଜଣେଇବା ଲାଗି କଲେକ୍ଟର ଅଫିସକେ ଆସିଥିଲ ବୋଇଲେ?
ମେନୁ ହିସାବରେ ଦିଆଯିବାର ନାହିଁ, କସ୍ମେଟିକ୍ ଭଲସେ ମିଲବାର ନାହିଁ। ଆରେ ସାର୍, ଭାତ ମନ୍ତି ଆର୍ ଟିଫିନ୍ ମାନତି ଆରେ ଶାଗ ମନ୍ତି ଖାଲି ଲୁହା କଣ୍ଟି ନହେଲେ ତ ଚୁଟି ପଡ଼ିଥାଉଛେ। ସେ ତାର ପାଇଁ ଆଜି ଆମେ ଏଠିକି ଆସିଛୁ। ଆର୍ ଆମକେ ଯେନ୍ତା କଲେ ବି ଅଜିତ ସାର୍ ଆହୁରି HMMକେ ଟ୍ରାନ୍ସଫର୍ ହେବା ଦରକାର।
ଆର୍ କହିଲେ କାଣା ଡରଉଛନ୍, ଧମକ ଦଉଛନ୍?
ହଁ, କହିଲେ ଡରଉଛନ୍ ସେମାନେ। ଯଦି ଆମେ କମ୍ପ୍ଲେନ୍ ଦେଇଥିବୁ ବୋଲେ ପର୍ସନାଲ୍ ଡାକିକରି ସେମାନେ କହୁଛନ୍।
କାଁ ବୋଲୁଛନ୍?
ସେମାନେ ଡାକିକରି କହୁଛନ୍ ଯେ ତୁ ଯଦି କହିବୁ ବୋଲେ ତୋର ଭଉଣୀର ନାଁ ଲେଖିଦେ, ସେନ୍ତା କରି କହୁଛନ୍। ଆର୍ TC ଦେଇଦେବୁ ବୋଲି କହୁଛନ୍। କାଲି ଯେତେବେଲେ ବି ସାର୍ ଖାଲି TC ଆକା ଦେଇଦେବୁ ବୋଲୁଛନ୍। ଆମେ ବେଶୀ ସହି ନାଇଁ ପାରି ଆରି ଆଜି ଏଠିକି ଆସିଛୁ। ଆର୍ ଯେନ୍ତା କଲେ ବି ଆମକେ ମେନୁ ହିସାବରେ ଦେବା ଦରକାର।
ଝିଅ, ତୋର ନାଁ?
ସାର୍, ମୁଁ ଭାରତୀ ନାୟକ। ସାର୍, ଆମ ସ୍କୁଲରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ ହଷ୍ଟେଲରେ ମେନୁ ହିସାବରେ ଖାଇବା ଦିଆଯାଉନାହିଁ ସାର୍, କସ୍ମେଟିକ୍ ବି ଭଲସେ ଦିଆଯାଉନି ସାର୍। ଆମେ ଯଦି କମ୍ପ୍ଲେନ୍ କରିବୁ ବୋଲେ ସାର୍ ପର୍ସନାଲ୍ ଡାକିକିନା ବି HM ହୁରୁଛନ୍ତି ସାର୍। ତାପରେ ଖାଇବା ପିଇବା ବି ଭଲସେ ଦିଆଯିବାର ନାହିଁ ସାର୍, ସବୁ କିଛି। ଆର୍ ସାର୍, ହେଡ଼୍ କୁକ୍ ଯଦି ବାହାଘର ଗଲେ ସାର୍ ଚାବି ଧରିକିନା ଯାଉଛନ୍, ଷ୍ଟୋର୍ ରୁମ୍ର ଚାବି ସାର୍। ଗୋଟେ ଦିନ ଆମକେ ପକାଲ ଦେଲେ ସାର୍, ପକାଲ ଖାଇକିନା ଶୋଇଲୁ ଆମେ। ପକାଲ ନାଇଁ ଖେଲା ସାର୍, ଅଧା ଲୋକ ବିସ୍କେଟ୍ ବି ନାଇଁ ଦେଇ ସାର୍, ଭୋକେ ଶୋଇଲେ। ବହୁତ ଶୋଇଲୁନି ସାର୍, ଆମେ ଶୋଇ ନାଇଁ ପାରୁ। ଆମେ ଯଦି କହିବୁ ବୋଲେ ସାର୍ 10th କ୍ଲାସ୍କେ ତମକେ ଫେଲ୍ କରିଦେବୁ ବୋଲୁଛନ୍ ସାର୍।
କିଏ କହୁଛି ଏନ୍ତା?
HM କହୁଛନ୍ତି ସାର୍।
ଆରୁ ସେ ଯେନ୍ ତମର ସାନିଟାଇଜ ନେପକିନ୍ ବି ନାଇଁ ଦେବାର କାଣା?
ହଁ ସାର୍, ସାନିଟାଇଜ ନାପକିନ୍ ବି ଦିଆ ହେଉନି ସାର୍। ମାସକୁ ଗୋଟେ ପକେଟ୍ ଦିଆହେଉଛି। ଅଧା ଅଧା ମାସେ ପିରିୟଡ଼ ମିସ୍ ହେଇଯାଉଛି ସାର୍। ଆମେ କେମିତି କରିବୁ ଗୋଟିଏ ନାପକିନ୍କୁ ସାର୍?
ଆରୁ ଫିନାଇଲ୍ ହାର୍ପିକ୍ ବି ନାଇଁ ଦେବାର?
ସେଟା ବି ନାଇଁ ଦିଆଯାଉ ସାର୍।
କୁହ କୁହ।
ସେଟା ବି କିଛି ଫିନାଇଲ୍ ନାପକିନ୍ ବି କିଛି ବି ଦିଆଯାଉନି ସାର୍। ଆଉ ଲାଟ୍ରିନ୍ ବାଥରୁମ୍ର କବାଟ ବି ନାହିଁ ସାର୍।
କିଆପଦରରୁ 14 କିଲୋମିଟର ଶଗଡ଼ା ଯାଏଁ ପହଞ୍ଚିବା ପରେ ସେଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରି ଟିଇଓ ଅଫିସ ଆଣିଥିଲେ। ସେଠାରେ ଛାତ୍ରୀମାନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଅଟକିଛନ୍ତି। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।